ହ୍ୟାଲୋ ପିଲାମାନେ, ଆଦର୍ଶ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଅଧ୍ୟାୟ ପଢ଼ିବା, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଦେଖିବା। ହଁ, ତେବେ ଗୋଟେ ଜିନିଷ ଦେଖ ପିଲାମାନେ। ତ ଏଠି କ'ଣ ଦେଲା ଦେଖ, ମାନେ ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକ ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକୁ ତୁମେ ଦେଖିପାରିବ ଓ ସେଗୁଡ଼ିକ ସହିତ ଥିବା ଆମ ସମ୍ପର୍କ ମଧ୍ୟ ଜାଣିପାରିବ। ଏଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ପରିବର୍ତ୍ତନ ଅତି ସାଧାରଣ, ଯାହା ତୁମର ଅତି ନିକଟରେ ଘଟିଥାଏ ଓ ସେଗୁଡ଼ିକ ଜାଣିବା ବିଶେଷ କିଛି ଅସୁବିଧା ନାହିଁ। ଆଉ କିଛି ପରିବର୍ତ୍ତନ ଜାଣିବା ବୁଝିବା ପାଇଁ ତୁମକୁ ସାମାନ୍ୟ ଚେଷ୍ଟା କରିବାର ଆବଶ୍ୟକତା ପଡ଼ିବ। ଦେଖିବା କ'ଣ ଚେଷ୍ଟା କରିବା। ତ ବସ୍ତୁ ପଦାର୍ଥର ପରିବର୍ତ୍ତନ ଦେଖିବା। ତୁମେ ଦେଖିଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନର ତାଲିକା କର। ତାଲିକା କରିବା ବେଳେ ଏହି ପରିବର୍ତ୍ତନ ଗୁଡ଼ିକୁ କେଉଁଠାରେ କିପରି ଘଟିଥାଏ, ଯଥା ପ୍ରାକୃତିକ ଉପାୟରେ ଘଟୁଥିବା ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ, ତାହା ତୁମେ ଖାତାରେ ଲେଖ। ସାଧାରଣତଃ ପ୍ରାକୃତିକ ଓ ମନୁଷ୍ୟକୃତ। ଦେଖ, ବସ୍ତୁ ଓଦା ଲୁଗା, ଓଦା ଲୁଗା ଶୁଖିବା ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ନୁହେଁ। ଯେମିତି କାଠ ହେଲା, ଏଇଟା କାଠ ଜଳିବା, ଇଏ ମନୁଷ୍ୟକୃତ ତାକୁ ଜାଳୁଛି ହେଲା, ବୁଝିପାରିଲ? ଲୁଗାଟା ଶୁଖେଇଲା ସେ ଆପେ ଆପେ ଶୁଖିଯିବ ନା, ତୁମେ ତାକୁ କହୁଛ ଶୁଖ ଶୁଖ ଶୁଖଉନୁ, ଆପେ ଶୁଖିଯାଉଛି, ପ୍ରାକୃତିକ ତାକୁ ଶୁଖେଇଦେଲା। କାଠଟା କ'ଣ ଜଳିବାଟା ଦେଖ, ପ୍ରାକୃତିକ ତ ତାକୁ ଜଳୁନି। ବେଳେ ବେଳେ ଏବେ କ'ଣ ହେଉଛି, ଅତ୍ୟଧିକ ଗରମ ପାଇଁ ପ୍ରାକୃତିକ ନିଆଁ ବି ଲାଗୁଛି ହେଲା, କିନ୍ତୁ ନିହାତି କେଇଠି ନା କେଇଠି ଗୋଟେ ଆମର ଭୁଲ ହେଇଛି, ଯାହାଫଳରେ ନିଆଁ ଲାଗିଯାଉଛି ଟିକେ, ତାପରେ ଚାରିଆଡ଼େ ଜଳିଯାଉଛି ହେଲା। ଏଇଟାକୁ ମନୁଷ୍ୟକୃତ ହିଁ କୁହାଯିବ, କି ମଣିଷର ହିଁ ଭୁଲ ରହୁଛି। ସେମିତି ଆଉ ଯେଉଁ ରହିଲା ତିନିଟା ବକ୍ସ କରିବ, ନିଜେ ନିଜେ କ'ଣ ଉଦାହରଣ ଦେବ, ନିଜେ ନିଜେ ଦେଖିବ ହେଲା, ଖୋଜି କରିବ ହେଲା, ମୁଁ ତ କହିଦେଲି, କରିବ। ଉପରୋକ୍ତ ପରିବର୍ତ୍ତନ ଗୁଡ଼ିକୁ ଅନୁଧ୍ୟାନ କରିବା ବେଳେ ଆଉ କେତୋଟି ପରିବର୍ତ୍ତନକୁ ଯୋଡ଼ାଯାଇପାରେ, ଯଥା ବିଭିନ୍ନ ପଦାର୍ଥକୁ ନେଇ ଆବଶ୍ୟକ ବସ୍ତୁ ତିଆରି କରିବା, ଯେପରି କପାର ସୂତା, ସୂତାରୁ ବସ୍ତ୍ର, ଲୁହାରୁ କୋଡ଼ି କୋଦାଳ କୋଡ଼ି, ଲୁହା ଘଣ୍ଟା ଆଦି, ସୁନା ରୂପାରୁ ଗହଣା ଓ ଆଲୁମିନିୟମର ବାସନ। ଏଇଭଳି ଅଧିକ ପରିବର୍ତ୍ତନ କଥା ବିଚାର କରିବା ବେଳେ ଆମେ ଦେଖିବା ଯେ ସବୁ କ'ଣ ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ, ସବୁ ଅଲଗା ଅଲଗା ପ୍ରକାର, କିଛି ଏକ ପ୍ରକାର ନୁହେଁ। ଉପରେ ଦିଆଯାଇଥିବା ସାରଣୀରେ ଲେଖା ଥିବା ଶ୍ରେଣୀ ବିଭାଗ ଅନୁସାରେ ସେଗୁଡ଼ିକ ଅଲଗା ଅଲଗା ବିଚାର କରାଯାଇ ପାରୁଥିଲେ ମଧ୍ୟ ଅନ୍ୟ ଉପାୟରେ ଏଗୁଡ଼ିକ ବିଭକ୍ତ କରାଯାଇପାରେ। ଏଥିପାଇଁ ଆବଶ୍ୟକୀୟ ଆମକୁ ଭିନ୍ନ ଭିନ୍ନ ପରିବର୍ତ୍ତନ ଗୁଡ଼ିକର କାରଣ ଉପରେ ନିର୍ଭର କରିବାକୁ ହେବ। ବର୍ତ୍ତମାନ ଗୋଟିଏ ସରଳ ଓ ସହଜ କାର୍ଯ୍ୟ ଦ୍ୱାରା ଏହି ବିଭକ୍ତିକରଣ କାର୍ଯ୍ୟ ଆରମ୍ଭ କରିବା। ଦେଖିବା ଗୋଟେ ସହଜ ଉପାୟ କ'ଣ କିସ କରାଯାଉଛି। ବସ୍ତୁ ପଦାର୍ଥର ବିଭିନ୍ନ ପରିବର୍ତ୍ତନ ଦେଖ ପିଲା, ଗୋଟିଏ ମହମବତୀକୁ ଜଳାଇ ଚିନା ମାଟିରେ ପ୍ଲେଟ୍ ଉପରେ ରଖ, ଚିନା ମାଟିର ପ୍ଲେଟ୍ ଉପରେ ରଖିବ, ଜଳେଇକି ଜଳୁଥିବା ମହମବତୀକୁ ଲକ୍ଷ୍ୟ କର, ଯାହା ଦେଖିଲ ଲେଖ, କ'ଣ ସବୁ ଦେଖିଲ ଦେଖ ପିଲାମାନେ। ଏଇଟା ମହମବତୀଟା ଜଳୁଛି, ତ ଶିଖା ଏଇଟା ବାହାରିଛି, ତ ତରଳ ମହମବତୀ ଜୋର ଜଳିବ ଦେଖିବ, ଦେଖିଥିବ କାଳୀ ପୂଜା ଟାଇମ୍ର ମହମବତୀ ଜଳା ପୂଜା ଏସବୁ ସାଇଡ଼ରୁ ବୋହିଯାଏ, ଯାଇକି ତଳେ ସବୁ ଜମା ହେଇଥିବ ଭୂଇଁରେ, ଯେହେତୁ ତୁମେ ଲଗେଇଥିବ ମହମବତୀ। ଏଇଟା ପ୍ଲେଟ୍ରେ ଦେଖୁଛେ, ତ ଏଇଟା ମହମବତୀ, ଏଇଟା ତରଳ, ଇଏ ଧୀରେ ଧୀରେ ବହି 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 ସବୁ ଏଇଠି ଜମା ହେଇଗଲା। ତ ଏଇଟା ମହମବତୀର ପରିବର୍ତ୍ତନ ଘଟିଲା। ମହମବତୀ ଜଳି ଜଳି ସରିଯିବା ପରେ ଲିଭିଗଲା। ଶେଷରେ ପ୍ଲେଟ୍ ଉପରେ କ'ଣ ରହିଲା ତାହା ଦେଖିଲେ ତ କ'ଣ ରହିଲା ନା, ଉପରୋକ୍ତ କାର୍ଯ୍ୟରେ ଆମେ କ'ଣ ଦେଖିଲେ, ସେଥିରୁ କ'ଣ ଶିଖିଲେ ସେସବୁ ଆଲୋଚନା କରିବା। ସେଥିରୁ କ'ଣ ଶିଖିଲେ ଏସବୁ ବିଷୟରେ ଆଲୋଚନା କରିବା। ଦେଖ, ମହମବତୀଟି ମହମରେ ତିଆରି, ମହମବତୀଟି ମହମରେ ତିଆରି ଜାଣିଛେ। ମହମ ଏକ ଦହନୀୟ ପଦାର୍ଥ, ମାନେ କ'ଣ ଦହନୀୟ ମାନେ ଯେଟା ଜଳିବ ହେଲା, ସେ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାର ନିଆଁ ଲଗାଇଲେ ତାହା ଜଳେ, ବୁଝିଲ କି? ତେଣୁ ମହମବତୀ ଜଳିବା ବେଳେ କିଛି ମହମ ତଳିଯାଏ ହେଲା, ଯାହା ଯେତିକି ଜଳିବା କଥା ଜଳିଲା, ବାକି ତଳିଗଲା ଓ ସେଥିରେ କିଛି ତଳକୁ ବହି ଆସେ, ଅବଶିଷ୍ଟ ତଳ ମହମ ଜଳିଯାଏ, କିଛି ବହି ହେଲା ତଳକୁ ଆଉ କିଛି ଜଳିଗଲା, ବୁଝିପାରିଲ? ତ ଦେଖିବା ଏଇଠି କ'ଣ ହେଲା ନା, ମହମବତୀ ଜଳିବା ବେଳେ ହେଲା ଆଲୋକ ଉତ୍ତାପ ଦିଏ, ଆଲୋକ ତାହେଲେ ଜଣା ଆଲୋକ ଦେଖାଯାଏ। ମହମ ତଳି ତଳକୁ ବହି ଆସି ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିବର୍ତ୍ତନ ହେଇଯାଏ। କୁହ ତ, ମହମବତୀ ଯେତେବେଳେ ମହମ ଥିଲା ସେ ସବୁ ଏତେ ପ୍ଲେଟ୍ରେ ଅଛି କି ବାକି ସବୁ କୁଆଡ଼େ ଗଲା? ତାହେଲେ ଯେତିକି ଥିଲା ଆଗରୁ ଯେଡ଼େ ବଡ଼, ତରଳି ଗଲା ପରେ ସେତିକି ଥିବ କି? ଅଳ୍ପ ଥିବ, ଆଉ ସବୁ ଗଲା କୁଆଡ଼େ? ଆଉ ସବୁ ଜଳିଗଲା। ତେଣୁ ମହମବତୀ ଜଳି ସାରିଲା ବେଳକୁ ଏଥିରେ ଅଧା ଭାଗ ସରିଯାଇଥାଏ, ଆଉ ଫେରି ପାଇବା ସମ୍ଭବ ନୁହେଁ। ଅଧା ଭାଗ ତ ଉଡ଼ିଗଲା, ଆଉ କିଛି ତାକୁ ଫେରିକି ମିଳିବନି। ଯେମିତି ପ୍ଲେଟ୍ ଥିବା କଠିନ ମହମକୁ ନେଇ ପୁଣି ଜାଳି ପାରୁଥିବା ମହମବତୀ ତିଆରି କରାଯାଇପାରିବ। ହେଲା, ପ୍ଲେଟ୍ରେ ଥିବା କିଛି ଯେ ବଳିଯାଇଥିବ, ତାକୁ ନେଇ ପୁଣି ଗୋଟେ ଛୋଟିଆଟେ ମହମ ବନେଇକି ତାକୁ ପୁଣି ଜାଳିବ। ହେଲା, ତ ଉପର ତଥ୍ୟରୁ ଅନୁସରଣ କଲେ ଯେ ଆମେ ଦେଖିଥିବା ଯେ ମହମବତୀ ଜଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ଘଟିଥାଏ। ପ୍ରଥମତଃ ଦହନ ଓ ତତ୍ଜନିତ କ୍ଷୟ। ହେଲା, ଏହା ଏକ ସ୍ଥାୟୀ ପରିବର୍ତ୍ତନ। ମାନେ କ'ଣ? ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ମହମ ଆଉ ଫେରି ପାଇବ ନାହିଁ। ଦେଖ ପିଲାମାନେ, ସେ କହିଲା ପ୍ରଥମତଃ ଦହନ ଦେଇକି ତାର କ'ଣ ଜଳିବ ଓ ତଜ୍ଜନିତ କ୍ଷୟ। ତଜ୍ଜନିତ କ୍ଷୟ ମାନେ କ'ଣ? ମାନେ କିଛି କିଛି ତା ଦେହରୁ କ୍ଷୟ ହେଇଗଲା, ନଷ୍ଟ ହେଇଗଲା, ହେଲା, ମାନେ ଜଳିଗଲା ଏଟା। ଏହା ଏକ ସ୍ଥାୟୀ ପରିବର୍ତ୍ତନ, ମାନେ ଆର ଆଉ ଚେଞ୍ଜ ନାହିଁ, ସ୍ଥାୟୀ ହେଲା। ଥିଲା ସେ ଗୋଟେ ଥିଲା, ଅଧା ଖାଇଗଲ, ଆଉ ବାକି ରହିଗଲା, ସେଟା ସ୍ଥାୟୀ। ଅସ୍ଥାୟୀ କିଛି ନା, ସେଗୁଟା କାଟିକି ତୁମେ ଅଲଗା ଜାଗାରେ ମୁଛେଇ ଦେଇଛ, ସେଟା ଅସ୍ଥାୟୀ ହେଲା। ତ ସେଇଭଳିଆ ସ୍ଥାୟୀ ପରିବର୍ତ୍ତନ। ଏହା ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଆଉ ଇଏ ରିଟର୍ନ, ମହମ ଥରେ ଜଳିଗଲା ପରେ ଆଉ ସେ ଫୁଲ ଆଉ ଆସିବନି। ସେ ମହମ ଉଡ଼ିଗଲା, ଆଉ ତୁମେ ଆସିବନି। ସେ ଜଳିଗଲା, ଆଉ ଆସିବନି। ହେଲା, କାରଣ ମହମ ଆଉ ଫେରିବା ଆଣିହେବ ନାହିଁ। ହେଲା, ଦ୍ୱିତୀୟତଃ ଯେହେତୁ ଅଳ୍ପ ମହମ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନ ତରଳ ମହମ ପୁଣି ତରଳ ମହମର ଥଣ୍ଡା ହୋଇ କଠିନ ମହମରେ ପରିଣତ ହେବ, ଏହି ପ୍ରକ୍ରିୟାକୁ ଭିନ୍ନ ଭିନ୍ନ ଏକ ପରିବର୍ତ୍ତନ। ଏହାକୁ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଦେଖ, ଏଠି କିଛି କହିଲା। ଦେଖ, କଠିନ ପରିବର୍ତ୍ତନ ଘଟି କଠିନ ତରଳ ମହମ ପୁଣି ତରଳ ମହମରୁ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତନ ହେଇଛି। ଏହି ପ୍ରକ୍ରିୟା ଭିନ୍ନ ଭିନ୍ନ ପରିବର୍ତ୍ତନ। ଏହା ଏକ ଅସ୍ଥାୟୀ ପରିବର୍ତ୍ତନ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେ କିଛି ହେଲା, ଦେଖ, ନରମ ଥିଲା, ମାନେ ଗରମ ଥିଲା ଯେତେବେଳେ ବହୁଥିଲା ତଳେ, ପୁଣି ସେ ଟାଣ ହେଲା, ତାକୁ ପୁଣି ତୁମେ ଗରମ କରି ସେ ପୁଣି ପାଣି ହେଇଯିବ। ପୁଣି ତାକୁ ଗରମ ଥଣ୍ଡା କରିବ, ପୁଣି ସେ ଟାଣ ହେଇଯିବ। ତ ସେଇଟା ଅସ୍ଥାୟୀ ହେଉଛି ନା, ତ ଅସ୍ଥାୟୀ ପରିବର୍ତ୍ତନ ହେଲା। ତ ଏଇ ଦେଖ, କାରଣ ଏଠାରେ କଠିନ ମହମ ତରଳ ମହମରେ ଓ ସେହି ତରଳ ମହମ ପୁଣି ଥଣ୍ଡା ହେଇ ପୂର୍ବରୁ କଠିନ ମହମ ପରିଣତ ହେବ। ମାନେ ଥରେ ଗୋଟେ ଥିଲା, ଗୋଟେ ପ୍ରକାର ଥିଲା, ପୁଣି ଆଉ ଗୋଟେ ପ୍ରକାର ହେଇଗଲା, ପୁଣି ସେ ଆଉ ଗୋଟେ ପ୍ରକାର, ପୁଣି ଗୋଟେ ପ୍ରକାର ହେଇଗଲା। ବୁଝିପାରିଲ? ତ ଏଇଟା ଅସ୍ଥାୟୀ ପରିବର୍ତ୍ତନ। ଭଲ କି ମନେ ତ ସ୍ଥାୟୀ ଅସ୍ଥାୟୀ କେବଳ ଚେଞ୍ଜ ହେଉଛି। ହେଲା, ସ୍ଥାୟୀ ଯେଟା କରେ ତାର କିଛି ଭାଇ ଚେଞ୍ଜ ନାହିଁ। ଥରେ ଚେଞ୍ଜ ହେଲା ମାନେ ସେ ଆଉ ନିଜ ଷ୍ଟେଟ୍କୁ ଫେରିବ ନାହିଁ। ମନେକର ତୁମର କ'ଣ କହିବି, ମନେକର ତୁମକୁ କହିବି ପାଣିଟା ଅଛି, ଗରମ କରିଦେଲ, ଫୁଟି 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 ମରିଗଲା, ତ ସିଏ ଆଉ ଯେତିକି ପାଣି ଥିଲା ସେତିକି ପାଣିକୁ ଆଉ ଫେରିବ ନାହିଁ। କିନ୍ତୁ ଦେଖ, ଯଦି ତୁମେ ପାଣିଟାକୁ ଫୁଟେଇଲ, ଫୁଟେଇକି ଉପରେ ଗୋଟେ ଗ୍ଲାସ୍ କାଚ ଦେଇକି ବନ୍ଦ କରିଦେଲ, ସେ କାଚ ଯେତିକି ଗ୍ୟାସ୍ ଉଡ଼ି ଉଡ଼ି ଯାଉଥିଲା ତାକୁ ଥଣ୍ଡା କରି ଆଉ ଗୋଟେ ଜାଗା ଷ୍ଟୋର୍ କରିବ, ସେ ଥଣ୍ଡା ପାଣିକୁ ବାକି ଯେ ବଳିଗଲା ପାଣି ମିଶାଇଦେବ, ସେ ସେମ୍ ପାଣି ମିଳିଯିବ। ତ ସେଇଟା ହେଇଗଲା ତୁମର ଅସ୍ଥାୟୀ ପରିବର୍ତ୍ତନ। ମାନେ ଯେତେ ଯାହା କର ସେ ପୁଣି ସେଇଠିକି ରିଟର୍ନ ପଳେଇ ଆସିବ। ହେଲା, ତ ଦେଖ, ବର୍ତ୍ତମାନ ତୁମେ ଜାଣିଥିବା କେତୋଟି ପରିବର୍ତ୍ତନକୁ ମନେ ପକାଅ, ତା ଖାତା ସାମ୍ନାରେ ଲେଖ। ଯେମିତିକି କାଠରୁ ଜଳାଇ ଅଙ୍ଗାର ତିଆରି କରିବା, ବରଫକୁ ତଳାଇ ଜଳ ପାଇବା। ହେଲା, ସେଟା ସ୍ଥାୟୀ। ସ୍ଥାୟୀ ମାନେ କାଠକୁ ଥରେ ଜାଳିଦେଲ ମାନେ ଆଉ ସେ କାଠ ଫେରିବ ନାହିଁ, ପୁରା କନଷ୍ଟାଣ୍ଟ ଫେରିବ ନାହିଁ। ଅସ୍ଥାୟୀ ମାନେ କିସ? ବରଫ ତଳି ପାଣି ହେଲା, ପୁଣି ନେଇ ଫ୍ରିଜ୍ ତ ପୁଣି ବରଫ ହେଇଯିବ, ପୁଣି ଖାଇବ। ତ ସେଇଭଳିଆ ତଳେ ଆଉ ଦୁଇଟା ଉଦାହରଣ ଚିନ୍ତା କରିକି ଲେଖିବ। କ'ଣ କରି ବୁଝିପାରୁଛ ମାନେ? ଚିନ୍ତା କରିକି ଲେଖିବ। ଏଇଟା ଦେଖ କ'ଣ ଦେଇଛି। କେବଳ ବସ୍ତୁକୁ ଉତ୍ତାପ କଲେ ସେଗୁଡ଼ିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। କେତୋଟି କାର୍ଯ୍ୟ କରି ସେଗୁଡ଼ିକୁ ଜାଣିବା। ଓକେ, ପରିବର୍ତ୍ତନ ଓ ତାପର ପ୍ରଭାବ ଦେଖିବା। ତାପର ପ୍ରଭାବ କ'ଣ ରହୁଛି? କାମ 2 ହେଲା, ଗୋଟେ ଫ୍ୟୁଜ୍ ବଲ୍ବ ନିଅ, ଏହାର ଲାଖକୁ ଭାଙ୍ଗି ବାହାର କରିଛି। ଲାଖ ମାନେ କି ଏଇଟା ଯେଉଁ ଲାଗିଥିବ ସବୁଟା। ତ ବଲ୍ବରେ ଖୋଲା ମୁହଁରେ ଗୋଟିଏ ବେଲୁନକୁ ସୂତାରେ ବାନ୍ଧିଦିଅ। ଏଇଠି ସୂତାରେ ବେଲୁନକୁ ବାନ୍ଧିଦେବ। ତାର ବେଲୁନଟିର ତଳପଟକୁ ଜ୍ୱଳନ୍ତ ମହମବତୀ ଦେଖାଇ ଗରମ କର। ଏତିକି ବେଳେ ବେଲୁନଟି ଲକ୍ଷ୍ୟ କର, କିଛି ସମୟ ମଧ୍ୟରେ ସଂକୁଚିତ ବେଲୁନଟି ଫୁଲି ଉଠିବ। ହେଲା, ଫୁଲି ଉଠିବ ଓ ବଲ୍ଟିକୁ ଆଉ ଅଧିକ ଗରମ ନକରି ଥଣ୍ଡା କର। ଦେଖିବ ବେଲୁନଟି ସଂକୁଚିତ ହୋଇ ଏହାର ପୂର୍ବ ଅବସ୍ଥା ଫେରିଆସିବ। ଦେଖ, ବେଲୁନ ଅଛି, ବଲ୍ବ ଅଛି, ତଳେ ମହମବତୀ ଦେଇଛି, ତାକୁ ଗରମ କଲ, ହିଟ୍ ହେଲା, ଟେମ୍ପରେଚର ବଢ଼ିଲା। ଟେମ୍ପରେଚର ବଢ଼ିବ, କ'ଣ ହେବ? ତା ଦେହରେ କିଛି ଗ୍ୟାସ୍ ଜେନେରେଟ୍ ହେଲା। ସେ ଗ୍ୟାସ୍ ଯେଉଁ ଯାଇକି ଉପରେ ଯାଇକି ବେଲୁନଟା ଫୁଲେଇଦେଲା। ପୁଣି ଥଣ୍ଡା କରିବ, ସେ ଗ୍ୟାସ୍ ପୁଣି ରିଟର୍ନ ଆସିକି ଆକୁ କୁଲ୍ କରିଦେଲା, ତ ବେଲୁନଟା ପୁଣି ତା ନିଜ ଅବସ୍ଥାକୁ ଫେରିଆସିଲା। ହେଲା, ଉକ୍ତ କାର୍ଯ୍ୟରେ ଆମେ କ'ଣ ଶିଖିଲେ ନା ବେଲୁନଟିକୁ ଗରମ କରିବା ଦ୍ୱାରା ଏହା ମଧ୍ୟରେ ଥିବା ବାୟୁ ଗୁଡ଼ିକ ପ୍ରସାରିତ ହେଇଗଲା। ବାୟୁ ଗୁଡ଼ା ଯାହା ଭିତରେ ଥିବ ସବୁ ଉଠିଗଲା ଉପରକୁ, ତ ବେଲୁନଟି ପ୍ରବେଶ କଲା। ତେଣୁ ବେଲୁନଟି ଖୋଲିଲା। ଶେଷରେ ପୁଣି ବଲ୍ଟିକୁ ଥଣ୍ଡା କରିବା ଦ୍ୱାରା ପୁଣି ବାୟୁ ଗୁଡ଼ା ସଂକୁଚିତ ହେଇକି ପଳେଇ ଆଇଲା ବଲ୍ ଭିତରକୁ। ଆଚ୍ଛା, ଧୀରେ ବଲ୍ ଭିତରେ ପୁଣି ଥଣ୍ଡା ହେଇକି ରହିଗଲା। ତେଣୁ ଏହି ବେଲୁନ ଗୁଡ଼ିକ ଭିତରେ ଥିବା ବାୟୁ ବଲ୍ ଭିତରକୁ ଫେରି ଆଇଲା, ତେଣୁ ବଲ୍ଟି ସଂକୁଚିତ ବେଲୁନଟି ସଂକୁଚିତ ହେଇ ରହିଗଲା। ବୁଝିପାରିଲ? ତ ଦେଖ, ବର୍ତ୍ତମାନ ତୁମେ କୁହ, ବାୟୁ ଉପରେ ତାପର ପ୍ରଭାବ କ'ଣ? ଉପରୋକ୍ତ କାର୍ଯ୍ୟରୁ ଆମେ ଜାଣିଲେ ଯେ ତାପ ପ୍ରୟୋଗ ଦ୍ୱାରା ବାୟୁ ପ୍ରସାରିତ ହୁଏ, ମାନେ ବାହାରକୁ ଖେଳିଯାଏ ଏବଂ ଥଣ୍ଡା କଲେ ବାୟୁ ସଂକୁଚିତ ହେବ। ଯଦି ତାକୁ ଗରମ କରିବ ସେ ମେଲେଇଯିବ, ଯଦି ତାକୁ ତୁମେ ଥଣ୍ଡା କରିବ ତାହେଲେ ସେ ସଂକୁଚିତ ହେଇଯିବ। ପୂର୍ବ କାର୍ଯ୍ୟରେ ଆମେ ଦେଖିଲେ ତାପର ପ୍ରଭାବରେ ମହମ ତଳେ ଯାଇ କଠିନ ଅବସ୍ଥାକୁ ତରଳ ଅବସ୍ଥାକୁ ଆସିଲା, କଠିନ ତରଳ, ତରଳ କଠିନ, ଏମିତି ହେଲା। ତ ତରଳ ମହମ ଅଧିକ ଥଣ୍ଡା ହେଲେ କଠିନ ଅବସ୍ଥା ଫେରିଯାଏ ଓ ଜଳକୁ ଗରମ କଲେ ବାଷ୍ପ ହୁଏ, ବାଷ୍ପକୁ ଥଣ୍ଡା କଲେ ପୁଣି ପାଣି ହୁଏ। ମୁଁ ଏଇ ଜାଗାରେ ପିଲା ତୁମକୁ କହିନି, ଯଦି ତୁମେ ପୁଣି ରିଟର୍ଣ୍ଣ ପାଇବ ତାହେଲେ ଜଳ ଗରମ କଲ, ପୁଣି ସେ ଯାହା ଉଡ଼ି ଯାଉଥିବ ତାକୁ ଯଦି ପୁଣି ଗୋଟେ ଜାଗାରେ ରଖିକି ପୁଣି ଯଦି ଥଣ୍ଡା କରିବ, ପୁଣି ସେ ପାଣିକୁ ଫେରିଆଇବ, ହେଲା। ତ ପୁଣି ଜଳ ହୁଏ। ତେଣୁ ଜଳକୁ ଅଧିକ ଥଣ୍ଡା କଲେ ବରଫ ହୁଏ। ଜଳକୁ ଯଦି ପୁଣି ନେଇକି ତୁମେ ଥଣ୍ଡା କରିବ ବା ଫ୍ରିଜ୍ ରଖିବ, ସେ କ'ଣ ବରଫ ହେଇଯିବ। ତ ଏଇଠି ଦେଖ, ଏହିସବୁ ଉଦାହରଣ ଆମେ ଜାଣିଲେ ଯେ ତାପ ପ୍ରୟୋଗ କଲେ ବସ୍ତୁ ଓ ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସେ, ହେଲା। ତାର ଭୌତିକ ଅବସ୍ଥାଟା ଚେଞ୍ଜ ହୁଏ, ଭୌତିକ ଅବସ୍ଥା ପରିବର୍ତ୍ତନ। ଯେମିତି ତାପ ପ୍ରୟୋଗ କଲେ କଠିନ ପଦାର୍ଥଟା ତରଳ ପଦାର୍ଥ, ପୁଣି ତରଳକୁ ଯଦି ଥଣ୍ଡା କରିବ ପୁଣି ହେଇଯିବ କଠିନ ପଦାର୍ଥ। ସେମିତି ତରଳ ପଦାର୍ଥକୁ ଯଦି ତୁମେ ତାପ ପ୍ରୟୋଗ କରିବ ଗ୍ୟାସ୍ ହେଇଯିବ, ସେ ପୁଣି ଗ୍ୟାସ୍କୁ ଥଣ୍ଡା ହେଇଯିବ। ଯେମିତି ଦେଖ, କଠିନ ପଦାର୍ଥ କହୁଛି ଘିଅ। ଘିଅ ପିଲାମାନେ ଦେଖିଥିବ, ଘର ଥିବ, ତାକୁ ନେଇକି ପ୍ୟାନ୍ରେ ପକେଇଦେବ, ମାନେ ତୁମ ଯେଉଁ କରେଇରେ ପକେଇଦେବ, ସେ ତରଳ ହେଇଯିବ। ତାକୁ ପୁଣି ବାହାର କାଢ଼ିକି ସବୁ ଥଣ୍ଡା କରିଦେବ, ସେ ଘିଅ ସବୁ କରି ସାରା ଲାଗିଯାଇଥିବ, ପୁଣି କଠିନ ହେଇଗଲା। ଯେମିତି ତରଳ ଦେଖିଲା, ତ ତଳ ମୁଁ କହିଲି ପାଣି ଗରମ କଲ, ସେ ଗ୍ୟାସ୍ ହେଇଗଲା। ସେ ଗ୍ୟାସ୍କୁ ଯଦି ରଖି ପୁଣି ଥଣ୍ଡା କରିବ, ପୁଣି ପାଣି ହେଇଯିବ। ଦେଖିବ ଯେତେବେଳେ କେମିତି ଏଇଟା ଦେଖିବ ନା, ଯେତେବେଳେ ତୁମ ଚାହା ଗରମ ପାଣି ବସିଥିବ, ଉପରେ ହାତ ଦେଖେଇବ, ଶୀତ ଦିନିଆ ତ ହାତ ଦେଖିବ ଉଦା ଉଦା ଲାଗିଥିବ ହାତର, ତ ସେଇଗୁଡ଼ା ସେ ଯେତିକି ତୁମ ହାତର ଥଣ୍ଡା ହେଇଗଲା, ସେ ସେଇଠି ପାଣି ହେଇଗଲା, ଇଏ ରହିଗଲା। ବୁଝିପାରିଲ? ଗ୍ୟାସ୍କୁ ପୁଣି ଥଣ୍ଡା କଲେ ତରଳ ହେବ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ପୁରା ପରୀକ୍ଷାରେ ପଡ଼ିବ, ହେଲା। ଆସ ଦେଖିବା। ଅଦରକାରୀ କାଗଜ ଖଣ୍ଡିଏ ବା ଚିରାକନା ଲୁଗା ଖଣ୍ଡିଏ ଗୋଟିଏ ପରୀକ୍ଷା ନଳୀରେ ରଖ ଓ ଅଧିକ ଉତ୍ତପ୍ତ କଲେ କ'ଣ ହେବ? ସେଗୁଡ଼ିକ ଅଧିକ କ'ଣ ହେବ? ସେଗୁଡ଼ିକ ଜଳିଯିବ। ତ ଏଥିରେ ଆମେ କ'ଣ ଜାଣିଲେ? ଦେଖ, ଖଣ୍ଡିଏ କାଗଜ ନେବ ବା ଚିରାକନା ଲୁଗା ଖଣ୍ଡିଏ ଓ ଗୋଟିଏ ପରୀକ୍ଷା ନଳୀରେ ରଖ, ହେଲା। ପରୀକ୍ଷା ନଳୀ ଭିତରେ ରଖିବ ଓ ଅଧିକ ଉତ୍ତପ୍ତ କଲେ କ'ଣ ହେବ? ସେଗୁଡ଼ିକ ଜଳିଯିବ, ହେଲା। ତେଣୁ ଅଧିକ ତାପର ପ୍ରଭାବ ଦହନୀୟ ବସ୍ତୁ ପଦାର୍ଥ ଗୁଡ଼ିକ ଯଥା କାଗଜ, ତୁଳା, କପଡ଼ା, ମହମ, କିରୋସିନ, ପେଟ୍ରୋଲ, ରୋଷେଇ କାମରେ ବ୍ୟବହୃତ ଗ୍ୟାସ୍, ଶୁଖିଲା ପତ୍ର, କାଠ, କୋଇଲା ଇତ୍ୟାଦି ଜଳିଯାଏ। ନିହାତି ପିଲା ଜାଣିଛ ଜଳିଯିବ। କିନ୍ତୁ ଧାତବ ପଦାର୍ଥ ଗୁଡ଼ିକୁ ଉତ୍ତାପ୍ତ କଲେ କ'ଣ ହୁଏ, ଏହା ଜାଣିବା ପାଇଁ ଗୋଟିଏ କାର୍ଯ୍ୟ କରିବା। ଧାତବ ପଦାର୍ଥ ମାନେ କ'ଣ? ଏ ଯେମିତି ତୁମ ଲୁହା ଫୁହା ଜିନିଷ ସବୁ, ହେଲା। ଯେମିତି ବ୍ଲେଡ଼ ଦେଖ, ଏଠି କଟା ସ୍ଥାନ କଟା ହେଇଛି ଜାଗା, ହେଲା। ତ ଦେଖ, ଗୋଟିଏ ମୋଟା ମଲାଟ ପଟା ଓ ଖଣ୍ଡିଏ କାର୍ଡ଼ବୋର୍ଡ଼ ନିଅ। ନେଇଛ, ଏଇ କାର୍ଡ଼ବୋର୍ଡ଼ ଅଛି। ପଟା ମଝିରୁ ଗୋଟିଏ ଧାତବ ଟଙ୍କିକିଆ ମୁଦ୍ରା ବ୍ୟାସ ମାପରେ ଖଣ୍ଡିଏ କାଟି ବାହାର କରିଦିଅ, ହେଲା। ସେ ଖୁଚୁରା ମାପର ଖଣ୍ଡିଏ ଖୁଚୁରା ପଇସା ଗଲା ମାପରେ ସିଧାର କାଟିକି ବାହାର କରିଦେବ, ଯାହାଦ୍ୱାରା ଚିତ୍ର ଦେଖାଯାଇଥିବା ଭଳି ସଂକୀର୍ଣ୍ଣ ପଥଟିଏ ହୋଇଯିବ। ଏଭଳିଆ ଗୋଟିଏ ବ୍ଲେଡ଼କୁ ମଝିରୁ ଭାଙ୍ଗିଦିଅ, ଦୁଇ ଖଣ୍ଡ ହେଇଗଲା, ଦୁଇ ଖଣ୍ଡ ହେଇପାରୁଛି। ଏହି ଦୁଇଟି ବ୍ଲେଡ଼ ଖଣ୍ଡକୁ କାର୍ଡ଼ବୋର୍ଡ଼ କଟାଯାଇଥିବା ଜାଗାରେ ଦୁଇ ପାଖରେ ଅଠା ସାହାଯ୍ୟ ଲଗାଅ। ସରି ପିଲାମାନେ, ଦେଖ ଏଠି କ'ଣ କଲା, ବ୍ଲେଡ଼ କାଟିକି ଅଠା ସାହାଯ୍ୟ ଦୁଇ ପଟ ଲଗେଇବ। କେମିତି ଲଗେଇ ତଳେ ଦେଖିଲ, ରଖ ଓ ସେହି ଧାତବ ଟଙ୍କାକିଆ ମୁଦ୍ରା ନେଇ ଦେଖ, ଯାହା କଟାଯାଇଥିବା ବାଟ ଦେଇ ଠିକ୍ ଯାଇପାରୁଥିବ ଓ ଅଧିକ ଢିଲା ନ ହେବା ଆବଶ୍ୟକ, ହେଲା। ଯାଇପାରୁଥିବ, ଅଧିକ ଢିଲା ହେଉଥିବ, ହେଲା। ଧାତବ ମୁଦ୍ରାଟିକୁ ଚିମୁଟା ସାହାଯ୍ୟ ଧରି ମହମବତୀ ବା ସ୍ପିରିଟ୍ ବତୀରେ ଗରମ କର ଓ ସେହି ଗରମ ମୁଦ୍ରାଟିକୁ କାର୍ଡ଼ବୋର୍ଡ଼ର କଟା ସ୍ଥାନ ଦେଇ ଗଳାଅ। ଦେଖିବ ମୁଦ୍ରାଟି ବ୍ଲେଡ଼ ଦୁଇ ଖଣ୍ଡ ମଧ୍ୟରେ ଥିବା ସ୍ଥାନ ଦେଇ ଗଳି ପାରୁନାହିଁ, କାରଣ ମୁଦ୍ରାଟି ଉତ୍ତପ୍ତ ହେଲା ପରେ ଏହାର ଆକାର ସାମାନ୍ୟ ବଢ଼ିଯାଏ। କିଛି ବୁଝିପାରିଲ ପିଲା? ଦେଖ, ଏଇନେ ମୁଁ ବୁଝାଉଛି। ଏଇଟା ପିଲା ହେଉଛି କାର୍ଡ଼ବୋର୍ଡ଼। ଏ ମଝିରେ ମୁଁ ଗୋଟେ ଖୁଚୁରା ପଇସା, ତ ଭଲ ଖୁଚୁରା ପଇସା ଦେଖାଯିବ, ଟଙ୍କାକିଆ କଏନ୍ ଗୋଟେ, ହେଲା, ଟଙ୍କାକିଆ କଏନ୍।
ତ ଏଇଟା ଏଇ ମାପରେ ମୁଁ କିଛି କନି, ଏଇଠି କାଟିଦେନି, ଫାଙ୍କା କରିଦେନି, ଦୁଇ ସାଇଡ଼୍ ବ୍ଲେଡ଼ ପୁରା ଜାଙ୍କିକି ଦେଇଦେନି ଟାଇଟ୍ କରି। ପଇସାଟା ଗଳିଲା ବେଳେ ମୋତେ ଟିକେ ଟିକେ ଜଷ୍ଟ ଟାଇଟ୍ ଟାଇଟ୍ ଲାଗିବ, ପଇସାଟା ଯିବ ସେପରି, କିନ୍ତୁ ଟାଇଟ୍ ଟାଇଟ୍ ଲାଗିବ। ତାପରେ ମୁଁ କିଛି ଟଙ୍କାଟାକୁ ଆଣିକି ସେ ମହମବତୀ ଯେଉଁ ଇଏ କହିଲା, ମହମବତୀ ବା ତୁମର ଏଇ ଯେଉଁ ସ୍ପିରିଟ୍ ଟେଷ୍ଟ ଯେଉଁ କରାଯାଏ ଜଳାଇବା ଦ୍ୱାରା ବତୀ, ସ୍ପିରିଟ୍ ବତୀ ଗରମ କରିବି। ବଡ଼ ଜୋର ଗରମ କଲା ପରେ ଦେଖିବି ଯେତେ ପଶିବ, ସେ ପଶିବନି। ତ ଏଇଠୁ ଜାଣୁଛ, ଆକୁ ଗରମ କଲେ କ'ଣ ହୁଏ? ଏକ୍ସପାଣ୍ଡ କରେ, ବଢ଼ିଯାଏ ଟଙ୍କାକିଆ, ହେଲା। ତୁମେ ବହୁତ ଜିନିଷ ଦେଖୁଥିବ ପିଲା, ଯେତେବେଳେ ବ୍ରିଜ୍ ଉପରେ ଯାଉଥିବ ଚାଲିକି, ସେତେବେଳେ ଦେଖ ବ୍ରିଜ୍ରେ ଏମିତି ଲୁହା ଲୁହା ଦୁଇଟା ପଟି ଲାଗିଥାଏ। ବହୁତ ସବୁବେଳେ ଭାବୁଥିବ ଯେ ବ୍ରିଜ୍ଟା ଏତେ ବଢ଼ିଆ ବନାଇଛି, ମଝିରେ କାହିଁ ଧଡ଼ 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 ଧଡ଼, ପଟି ଗୁଡ଼ା କାହିଁ ଦିଆଯାଇଛି କେଜାଣି ଭାବୁଥିବ। ତ ଏ ପଟି ଛୁଆ ସେଇଥିପାଇଁ ଦିଆଯାଇଛି, ଯେତେବେଳେ ଗରମ ଜୋର ହେବ ଖରାର, ବ୍ରିଜ୍ ଏକ୍ସପାଣ୍ଡ କରେ, ସେ ଲୁହା ଗୁଡ଼ା ବଢ଼ିବ, ବଢ଼ିକି ଏ ଗ୍ୟାପ୍ଟା ଭର୍ତ୍ତି ହେଇଯିବ। ପୁଣି ଶୀତ ଦିନ ଆସିଲେ ଗ୍ୟାପ୍ଟା ଫାଙ୍କା ହେଇଯିବ। ଯଦି ଏଇଟା ଆମେ ନ ଦେବା, ତାହେଲେ ବ୍ରିଜ୍ ଫାଟିଯିବ ମଝି, ବୁଝିପାରିଲ? ତା ଦେହରେ ଲୁହାର କଂକ୍ରିଟ୍ ଜିନିଷ ସବୁ ଲାଗିଛି, ବୁଝିପାରିଲେ? ଟ୍ରେନ୍ ଲାଇନ୍ ଅଛନ୍ତି, ବେଳେବେଳେ ଦେଖ ଲାଇନ୍ ପଡ଼ିଥିବ, ମଝିରେ ଗୋଟେ ଛୋଟିଆଟେ ଗ୍ୟାପ୍ ଥିବ, ପୁଣି ଲାଇନ୍ ଯାଏ। ତୁମେ ଭାବୁଥିବ ଆଉ ଟ୍ରେନ୍ ଚକା ଗୋଳି ରହିଯିବ ନା, ସେଟା ରଖାହେଇଛି ଏଥିପାଇଁ ଯେ ଗରମ ଦିନ ଏଟା ଏକ୍ସପାଣ୍ଡ ହେଇକି ଯୋଡ଼ିଯିବ, ପାଖ ପାଖ ଧରିଯିବ, ପୁଣି ଶୀତ ଦିନ ସେ ଛାଡ଼ିଯିବ, ହେଲା। ତ ସେହି ମୁଦ୍ରାଟି ଥଣ୍ଡା ହୋଇଯିବା ପରେ ପୂର୍ବପରି ତାର ପୁରୁଣା ସ୍ଥାନରେ ଗଳିଯିବ। ପୂର୍ବପରି ଯେତେବେଳେ ପୂର୍ବ ଥଣ୍ଡା ହେଇଯିବ, ସେ ପୁଣି ସେଠି ଗଳିଯିବ, ହେଲା। ତ ଉପତ କାର୍ଯ୍ୟରେ ଆମେ କୌଣସି ଦେଖ, ଧାତବ ପଦାର୍ଥ ଗୋଟିଏ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ ଓ ଥଣ୍ଡା ହୋଇଗଲେ, ଯେତେବେଳେ ଉତ୍ତପ୍ତ ହେବ, ହେଲା, ହୋଇଗଲେ ଆକାରର ମାନେ ହେଲେ ଆକାର ପ୍ରସ୍ତୁତ ହୁଏ, ଥଣ୍ଡା ହୋଇଲେ ତାହାର ସଂକୁଚିତ ହୋଇ ପୂର୍ବବସ୍ଥା ଫେରିଆସେ। ତ କହିଲେ ଦେଖି, ମୁଦ୍ରାରେ ଏହା କି ପ୍ରକାର ପରିବର୍ତ୍ତନ? ଏହା ହେଉଛି ଅସ୍ଥାୟୀ, ମାନେ ବଢ଼ି ତ ଯାଉଛି, ପୁଣି ସେ କମି ବି ଯାଉଛି। ସ୍ଥାୟୀ ମୁଁ କହିଥିଲି ଥରେ ବଢ଼ିଲା ମାନେ ଆଉ ଭାଇ କମିବାର ନା ନାହିଁ ଛୁଆ। ଥରେ କମିଲା ମାନେ ଆଉ ବଢ଼ିବ ବି ନାହିଁ, ଯାହା ହେବ ଥରେ ହେବ, ହେଲା। ତ ପ୍ରତ୍ୟବର୍ତ୍ତୀ ବା ଭୌତିକ ପରିବର୍ତ୍ତନ ଅଟେ, ଆଉ ଅସ୍ଥାୟୀ ପ୍ରତ୍ୟବର୍ତ୍ତୀ ବା ଭୌତିକ ପରିବର୍ତ୍ତନ, ହେଲା ଗୋଟେ। ତ କହିଲେ ଦେଖି କ'ଣ ପଚାରୁଛି, କ'ଣ କହିବା ଦେଖିବା। ଏଇ ଦେଖ, ଶଗଡ଼ ଚକାର ହାଲ ବା କାମି ମଡ଼ାଇବା ଦେଖିଥିବ। ଏହି କାମ କଲାବେଳେ ହଳ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଲୁହାର ତିଆରି ହାଲୁକା ଉତ୍ତପ୍ତ ନ କଲେ ଶଗଡ଼ ଚକାରେ ମଡ଼ାଇବା। ଶଗଡ଼ ଚକାରେ ଦେଖିବ, ସେ ଯେଉଁ ଲାଗିଥାଏ ଷ୍ଟିଲ୍ର ଗୋଟେ ହୁକରକ ଲାଗିଥିବ, ସେଇଠି ଦେଖିବ ଛୋଟ କଣା ଥିବ, ତାକୁ ଗରମ କରିକି ପିଟି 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 ଭିତରେ ପୁରାଯାଏ, ହେଲା, ସେ ଟାଇଟ୍ ରହିବ। ଗୋଟିଏ କାଚ ବୋତଲ ଲେଖାଥିବା ଧାତବ ଠିପି ଜାମ୍ ହୋଇଯାଇ ଖୋଲୁନାହିଁ। ସେଇ ଠିପିକୁ ନ କାଟି, ବୋତଲକୁ ନ ଭାଙ୍ଗି କିପରି ଖୋଲିବ? ଠିପି ଖୋଲି ଯାଉଥିବା ପ୍ରକ୍ରିୟା ଠିପିର କେଉଁ ପ୍ରକାର ପରିବର୍ତ୍ତନ? ଖୋଲି ଯାଇଥାଏ ତ ବହୁତ ଅସ୍ଥାୟୀ ପରିବର୍ତ୍ତନ ହେଲା। କାଚ ବୋତଲକୁ ଠିପି ଖୋଲିନଥିବ, ତାକୁ ଟିକେ ଗରମ କରିଦେବ, ସେ ଖୋଲିଯିବ, ହେଲା। ଗରମ କଲେ ଏକ୍ସପାଣ୍ଡ ହେଇଗଲା, ଢିଲା ହେଇଗଲା, ଖୋଲିଗଲା। ପୁଣି ତାର ମାନେ ସ୍ଥାନ ପୁଣି ଫାଟିଗଲା, ସେଟା ଭୌତିକ ପରିବର୍ତ୍ତନ ହେଲା। ତ ତୁମ ପାଇଁ କାମ ଛୁଆ ଚାରିଟା ଦେଖିବା କ'ଣ ଦେଇଛି ନା, ଗୋଟିଏ ପାତ୍ରରେ କପେ ପରିଷ୍କାର ଜଳ ନେଇ ସେଥିରେ ଅଧ ଚାମଚ ଖାଇବା ଲୁଣ ଗୋଳାଅ। ଲୁଣ ମିଳାଇ ଜଳରେ ମିଶିଯିବ। ଲୁଣ ମିଳାଇଲେ ଜଳ ମିଶିଯିବ। ଏହି ଲୁଣ ଜଳରୁ ଅଳ୍ପ ନେଇ ଚାଖିଲେ କ'ଣ ଲାଗିବ? ଲୁଣିଆ ଲାଗିବ। ସେହି ଲୁଣ ପାଣିକୁ ସେହି ପାତ୍ରକୁ ନେଇ ଗରମ କର ଓ ସବୁତକ ଜଳ ବାଷ୍ପ ହୋଇ ଚାଲିଗଲେ ଶେଷ ପାତ୍ରରେ କିସ ରହିବ ଦେଖିବ। ଟିକେ ଯେତିକି ଲୁଣ ଥିବ ସେ ଟିକେ ଲୁଣ ରହିଯିବ। ବୁଝିପାରିଲ ପିଲାମାନେ? ତ ଦେଖିବା, ଏହି କାର୍ଯ୍ୟରେ କ'ଣ ଦେଖିଲ? ଏହାକୁ କ'ଣ ଶିଖିଲ ନା, ଲୁଣ ଜଳରେ ମିଶା କଲେ ମଧ୍ୟ ଲୁଣର ସ୍ୱାଦର ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ଲୁଣିଆ ପାଣି ଲୁଣିଆ ଲାଗେ। ଲୁଣ ପାଣିରୁ ଜଳକୁ ବାଷ୍ପ ରୂପେ ଉଡ଼ାଇ ଦେବା ପରେ ମଧ୍ୟ ସେଥିରେ ଉଡ଼େଇ ଦେବା ପରେ ସେଥିରେ ଗୋଳାଇ ହୋଇଥିବା କଠିନ ପଦାର୍ଥ ମଧ୍ୟ ଲୁଣିଆ ଲାଗେ। କାରଣ ଆଉ କିଛି ନୁହେଁ, ପ୍ରଥମରୁ ଗୋଳା ହେଇଥିବା ସେଇ ଲୁଣ ହେଲା। ସେଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟେ ତାହାକୁ ଅସ୍ଥାୟୀ ପରିବର୍ତ୍ତନ। ପୁଣି ଲୁଣ ମିଳିଗଲା, ଦେହ ଲୁଣକୁ ପାଣିରେ ଗୋଳେଇଥିଲ, ମିଶେଇ ଯାଇଥିଲା, ପୁଣି ସେ ଲୁଣକୁ ପୁଣି ଲୁଣ ମିଳିଗଲା। ବୁଝିପାରିଲ ତ? ସେଥିପାଇଁ ଅସ୍ଥାୟୀ ପରିବର୍ତ୍ତନ। ତୁମେମାନେ ଆଉ ଗୋଟିଏ ଭୌତିକ ପରିବର୍ତ୍ତନ ଉଦାହରଣ ନିଅ, ସଙ୍ଗେ ସଙ୍ଗେ ସହ ଶିକ୍ଷକଙ୍କ ସହ ଆଲୋଚନା କର ଓ ସେଗୁଡ଼ିକ କାହିଁକି ଭୌତିକ ପରିବର୍ତ୍ତନ କୁହାଯାଏ କାରଣ ଲେଖିବ କରିବ। ଓଦା ଲୁଗା ଖରାରେ ଶୁଖିବା ଓ ମିଶ୍ରି ମୁଢାକୁ ଭାଙ୍ଗି ଗୁଣ୍ଡ କରି କିପରି ଭୌତିକ ପରିବର୍ତ୍ତନ ଉଦାହରଣ କି? ମିଶିରୁ ମିଶି କରିବା ଭୌତିକ ପରିବର୍ତ୍ତନ ଉଦାହରଣ ହେଲା। ଗୁଣ୍ଡ କରିବ ମିଶେଇକି, ପୁଣି ତାକୁ ଥଣ୍ଡା କରିବ, ପୁଣି ମିଳିଯିବ, ହେଲା। ତ ଭୌତିକ ପରିବର୍ତ୍ତନ। ତ ବସ୍ତୁ ପଦାର୍ଥର ଅନ୍ୟ କେତେକ ପରିବର୍ତ୍ତନ ଘଟେ ଯାହା ଉପଜାତୀୟ ପରିବର୍ତ୍ତନ ଗୁଡ଼ିକ ଠାରୁ ଭିନ୍ନ, ହେଲା। ତ ଦେଖ, କାମ 5 ତମ ପାଇଁ କ'ଣ ଦେଇଛି ନା, ଗୋଟେ ଛୋଟ ମ୍ୟାଗ୍ନେସିୟମ ପାତ୍ରକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ବତୀ ବା ମହମବତୀରେ ଉତ୍ତପ୍ତ କର, ହେଲା। ତ ଏହାଦ୍ୱାରା ମ୍ୟାଗ୍ନେସିୟମ ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଓ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥ ପରିଣତ ହେବ। ଏହି ରାସାୟନିକ ନାମ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଓ ଏହା ଏକ ସ୍ଥାୟୀ ବା ଅପରିବର୍ତ୍ତନ ପରିବର୍ତ୍ତନ। ଏଟା ଭେରି ଇମ୍ପୋର୍ଟାଣ୍ଟ ପିଲା।
ଆସିବ ପରୀକ୍ଷାରେ ପିଲା ଏଇଟା। ମ୍ୟାଗ୍ନେସିୟମକୁ ନେଇ ଗରମ କରିବ, ଗରମ ସେ ପଟ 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 ଡାକିବ, ହେଲା। ତ ଏହା ଧଳା ପାଉଁଶ ପରି ଗୋଟେ ନୂତନ ପରିବର୍ତ୍ତନ ହେବ, ଧଳା ଧଳା ପାଉଁଶ ପରି ଦେଖାଯିବ, ହେଲା। ତାହାକୁ ମ୍ୟାଗ୍ନେସିୟମ ଅକ୍ସାଇଡ଼, ସେ ଯେଟା ପଟ ପଟ ଡାକିବ ବାହାରିବ, ତାକୁ ମ୍ୟାଗ୍ନେସିୟମ ଅକ୍ସାଇଡ଼ କୁହାଯାଏ। ଏହା ସ୍ଥାୟୀ, ଥରେ ଚେଞ୍ଜ ହେଲା ମାନେ ଆଉ ଭାଇ ଛୁଆ ଆଉ ବଦଳିବନି, ହେଲା। ତୁମ କାମ 6 ଦେଖ କ'ଣ ଦେଇଛି। ଦେଖ, ଗୋଟିଏ ପାତ୍ରରେ କିଛି ଗୁଣ୍ଡ ବା ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣ ପରିଷ୍କାର ଜଳ ମିଶାଅ। ଦେଖିବ ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ। ଶେଷରେ ଏହି କଲି ଚୂନରେ ପରିବର୍ତ୍ତନ ହୋଇଯିବ, ହେଲା। ଦେଖ, ପାତ୍ରରେ କିଛି ଗୁଣ୍ଡ ନେବ, ପୋଡ଼ା ଚୂନ, ଓ ସେଥିରେ କିଛି ପରିମାଣ ପରିଷ୍କାର ଜଳ ମିଶାଇବ, ମିଶାଇ ତାକୁ ଫୁଟିବ, ତାକୁ ଦେଖିବ ପାତ୍ରଟି ଜୋରସେ ଗରମ ହେଇଯିବ। ଶେଷରେ କଲି ଚୂନରେ ପରିଣତ ହେଇଯିବ। କିସ ହେଇଯିବ ନା କଲି ଚୂନରେ ପରିଣତ ହେବ। ଏହି ସ୍ୱଚ୍ଛ ଚୂନ ପାଣି ଅଳ୍ପ ଅନ୍ୟ ଏକ ପାତ୍ର ନିଅ, ହେଲା। ଯେତେବେଳେ ଗରମ ହେଇ କଲି ଚୂନ ହେଇଗଲା, ତାକୁ ଆଉ ଗୋଟେ ପାତ୍ର ନେବା, ନେଇ କ'ଣ କରିବା ନା ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଳୀ ବୁଡ଼ାଇ ଫୁଙ୍କ। କିଛି ସମୟ ପରେ ଦେଖିବ ସ୍ୱଚ୍ଛ ଚୂନ ରଙ୍ଗ ଧଳା ହେଇଯିବ ଏବଂ ଏହାକୁ ରଖିଦେଲେ କିଛି ସମୟ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ, ହେଲା। ଏହି ପଦାର୍ଥ ଦାନା ସଦୃଶ ଗୋଟିଏ ନୂଆ ପଦାର୍ଥ ଅଟେ। ଏହାର ରାସାୟନିକ ନାମ କାଲସିୟମ କାର୍ବୋନେଟ୍। କ'ଣ ନା କାଲସିୟମ କାର୍ବୋନେଟ୍। ଏହା ପରିବର୍ତ୍ତନକୁ ସ୍ଥାୟୀ ଅପ୍ରତ୍ୟାବର୍ତ୍ତନ କୁହାଯାଏ ବା ସ୍ଥାୟୀ କୁହାଯାଏ, ହେଲା। ଏ ଚେଞ୍ଜ ହେଲା ମାନେ ସରିଗଲା, ବୁଝିପାରିଲ? ତ ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ। ତୁମ କାମ 7, ଗୋଟିଏ ଷ୍ଟିଲ୍ ଚାମଚରେ ଅଳ୍ପ ଚିନି ଗରମ କର। ଚିନି ପ୍ରଥମେ ହଳଦିଆ ଓ ତାପରେ ବାଦାମୀ, ଶେଷରେ କଳା ପଡ଼ିଯିବ। ଥଣ୍ଡା କରି ଏହାକୁ ଚାଖିଲେ ଆଉ ମିଠା ଲାଗିବ ନାହିଁ। ଏହି ପର୍ଯ୍ୟନ୍ତ ଚିନି ଆଉ ଚିନି ହୋଇ ରହିନାହିଁ, ଏହା ଅନ୍ୟ ଏକ ପଦାର୍ଥରେ ବଦଳି ଅଛି। ଏହା ରାସାୟନିକ ନାମ ଚିନି ଅଙ୍ଗାର, ବୁଝିଗଲେ ପିଲା? ଏହାକୁ ଆଉ ଚିନିରେ ପରିଣତ କରାଯାଇପାରିବ ନାହିଁ। ଏହି ପରିବର୍ତ୍ତନ ସ୍ଥାୟୀ, ଇଏ ପୁରା ସ୍ଥାୟୀ ହେଇଗଲା, ଇଏ ଆଉ ବଦଳିବନି, ମିଠା ଲାଗିବନି, ବୁଝିପାରିଲେ ପିଲାମାନେ? ଦେଖିବା ନେକ୍ସଟ ତୁମ ପାଇଁ କାମ 8, ଗୋଟିଏ ପରୀକ୍ଷା ନହେଲେ କିଛି ଦାନା ବାନ୍ଧିଥିବା ତୁତିଆ ନେଇ ଆସ୍ତେ ଆସ୍ତେ ଗରମ କର, ହେଲା। ପ୍ରଥମେ ନଳି ରଙ୍ଗର ତୁତିଆ ଧଳା ଦେଖାଯିବ ଓ ସେଥିରୁ ବାହାରୁଥିବା ଜଳୀୟ ବାଷ୍ପ ଥଣ୍ଡା ହେଇ ପରୀକ୍ଷା ନଳୀ ଉପରି ଭାଗରେ ଛୋଟ ଛୋଟ ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପରୀକ୍ଷା ନଳୀ ତଳେ ରହିଯିବ। ଏହି ନୂତନ ପଦାର୍ଥ ରାସାୟନିକ ନାମ କପର ଅକ୍ସାଇଡ଼, ହେଲା। ସେଠୁ ଆମେ କ'ଣ ପାଇବା? କପର ଅକ୍ସାଇଡ଼। ଏଥିରେ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ, ତେଣୁ ଏହାକୁ ଏକ ସ୍ଥାୟୀ ପଦାର୍ଥ। ସବୁ ସ୍ଥାୟୀ ପିଲା, ହେଲା। ସେ ତୁତିଆ ନେଇକି ଯେତେବେଳେ ଗରମ କରିବ, ହେଲା, ତ ସେଟା କଳା ପଡ଼ିଯିବ। ସେ କଳାଟା ଯେଉଁ ହେବ ସେଟା କୁହାଯାଏ କପର ଅକ୍ସାଇଡ଼। ଇମ୍ପୋର୍ଟାଣ୍ଟ ପିଲା, ଏଟା କପର ଅକ୍ସାଇଡ଼। ଏହାକୁ ଆଉ ତୁତିଆ ପ୍ରସ୍ତୁତ ହେଇପାରିନି, ଏଟା ଗୋଟେ ସ୍ଥାୟୀ, ବୁଝିପାରିଲ? ତ ଆଉ ଗୋଟେ କ'ଣ ଦେଖିଲା 9 ନମ୍ବର ଦେଖ। ତ ଗୋଟିଏ ପରୀକ୍ଷା ନଳୀରେ କିଛି ତମ୍ବା ଗୁଣ୍ଡ, ଛୋଟ ତାର ବା ପାତର ଖଣ୍ଡ ନେବ, ହେଲା। ତାର ବା ପାତର କିଛି ଖଣ୍ଡ ନେବ, ସେଥିରେ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଇବ, ହେଲା, କର୍ପୂର ଗୁଣ୍ଡ ଯେଟା ଗନ୍ଧ ଗୁଣ୍ଡ, ହେଲା। ଏହି ମିଶ୍ରଣକୁ ନେଇ ଏହା ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କରିବ। କିଛି ସମୟ ପରେ ଏହାକୁ ଥଣ୍ଡା ହୋଇଗଲେ ଏହା ଆଉ ତମ୍ବା ବା ଗନ୍ଧକ ନୁହେଁ। ଏଥିରୁ ତମ୍ବା ବା ଗନ୍ଧକ ଫେରାଇ ପାରିବ ନାହିଁ। ଏହି ପରିବର୍ତ୍ତନ ଗୋଟେ ସ୍ଥାୟୀ ପରିବର୍ତ୍ତନ, ବୁଝିପାରିଲ? ତାକୁ ଯଦି ଗରମ କରିବ ସେ ବିଷୟରେ ତମ୍ବାକୁ ଫେରିବନି, ଇଏ ବି ସ୍ଥାୟୀ ବାଲା, ହେଲା। ତ ଦେଖ ପିଲା କହିଲା, ପୂର୍ବ କାର୍ଯ୍ୟ ଆମେ ଜାଣିଲେ ଯେ ଏହି ପରିବର୍ତ୍ତନ ସ୍ଥାୟୀ ଅପଦାନ, ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ତ ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉପାଦାନ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏଗୁଡ଼ା ସବୁ କ'ଣ? ରାସାୟନିକ ପରିବର୍ତ୍ତନ। ମନେ ରଖିବ ପିଲା, ଏଇ ଯେ ସବୁ ଆଉ ଫେରି ହେଲାନି ସ୍ଥାୟୀ ଗୁଡ଼ା ସବୁ ରାସାୟନିକ ପରିବର୍ତ୍ତନ। ତ ତୁମେ ମାନେ ଲକ୍ଷ୍ୟ କରିଥିବା ଆଉ କେତେ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ପରୀକ୍ଷା କରି ତୁମ ଖାତାରେ ଲେଖ ଓ ସେଗୁଡ଼ିକୁ କାହିଁକି ରାସାୟନିକ ପରିବର୍ତ୍ତନ କୁହାଯାଏ ସେ କଥା ସାଙ୍ଗମାନଙ୍କ ସହ ଶିକ୍ଷକଙ୍କ ସହ ଆଲୋଚନା କର। ଲୁହାରେ କଳଙ୍କି ଲାଗିବା ଏଭଳି ଗୋଟିଏ ରାସାୟନିକ ପରିବର୍ତ୍ତନ କାହିଁକି ହେଲା? ଲୁହାରେ କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ କାହିଁକି ହେଲା? ତଳ ସାରଣୀରେ କେତୋଟି ସାଧାରଣତଃ ପରିବର୍ତ୍ତନ ଦିଆଯାଇଛି। ତୁମ ମଧ୍ୟରେ ଆଲୋଚନା କରି ସେଗୁଡ଼ିକ କେଉଁ ପ୍ରକାର ପରିବର୍ତ୍ତନ ତାହା ଉକ୍ତ ସାରଣୀରେ ଚିହ୍ନ ଓ ସ୍ଥାନରେ ଠିକ୍ ଚିହ୍ନ ମାରିବ। ଦେଖ ପିଲା, ଏଇଟା କିସ କଲା ଦେଖ। ତୁମେ ଲକ୍ଷ୍ୟ କରୁଥିବା ଆଉ କେତୋଟି ରାସାୟନିକ ପରିବର୍ତ୍ତନ ପରୀକ୍ଷା ଖାତା ଲେଖ ସେଗୁଡ଼ିକ। ଏଇଟା ଲୁହାର କଳଙ୍କି ଲାଗିବା ଏଭଳି ଏକ ରାସାୟନିକ ପରିବର୍ତ୍ତନ କି ସେ ପଚାରିଛି। ଲୁହାରେ ଲାଗିବା ହେଲା, ଲୁହାରେ ଦେଖ ସେଟା ରାସାୟନିକ ପରିବର୍ତ୍ତନ ହେଲା। ତା ଦେହରେ ବି ରିଏକ୍ସନ୍ ହେଉଛି, ରିଏକ୍ସନ୍ ହେଇ ସେ କଳଙ୍କି ଲାଗିଯାଉଛି, ହେଲା। ଅକ୍ସିଜେନ୍ ସଂସ୍ପର୍ଶରେ ଆଇଲା ପରେ ସେ ରିଏକ୍ସନ୍ ହେଇକି କଳଙ୍କି ଲାଗିଯାଉଛି, ବୁଝିପାରିଲ?
ଏଇ ଦେଖ, ଦ୍ରବଣ ଲୁଣ, ଚିନି ପରି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହୁଅନ୍ତି। ଏହି ପଦାର୍ଥକୁ ଦ୍ରବଣୀୟ ପ୍ରସ୍ତୁତ ହୁଏ। ଦ୍ରବଣର ଏକ ମିଶ୍ରଣ ଅଟେ। ତୁମେ ଜାଣିଛ, ଲୁଣ ପାଣିରେ ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ଲୁଣିଆ ଲାଗେ, ଚିନି ପାଣିରେ ମିଶ୍ରଣ ପ୍ରସ୍ତୁତ ମିଠା ଲାଗେ। ଏହାର ଜଳକୁ ଦ୍ରାବକ ଓ ଚିନି ଲୁଣକୁ ଦ୍ରବ୍ୟ କୁହାଯାଏ। ମନେ ରଖିଥିବ ପିଲା, ବହୁତ ଇମ୍ପୋର୍ଟାଣ୍ଟ। ଦ୍ରାବକ କାହାକୁ କୁହାଯାଏ ଆଉ ଦ୍ରବ୍ୟ କାହାକୁ କୁହାଯାଏ? ଦ୍ରାବକ ହେଉଛି ଯେଉଁ ଜଳଟା ଅଛି, ସେ ହେଉଛି ଦ୍ରାବକ। ଆଉ ଯେ ଚିନି ଲୁଣ ଯେଟା, ସେଟା ହେଲା ଦ୍ରବ୍ୟ। କିଛି ଦ୍ରବ୍ୟ ନିଅ ତ, ଦ୍ରବ୍ୟ ନେଲା ମାନେ କ'ଣ? ଯେଟା ମିଶେଇବ, ତାକୁ ମିଶେଇଲା ଜଣକ ସେ ଦ୍ରାବକ, ଯାହା ମିଶେଇଲେ ସେଟା ଦ୍ରାବକ ହେଲା। ତ ଜଳରେ ଦ୍ରବୀଭୂତ ହୋଇଥିବା ଚିନି ଓ ଲୁଣ ଭଳି ପଦାର୍ଥର ଏହି ଗୁଣକୁ ଦ୍ରବଣୀୟ କୁହାଯାଏ, ଦ୍ରବଣୀୟତା କୁହାଯାଏ। କ'ଣ କୁହାଯାଏ? ଦ୍ରବଣୀୟ ହେଲା। ତ ଦ୍ରବକର ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟ ହେଲା କ'ଣ ନା, ଦ୍ରାବକର ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟ ଦ୍ରବୀଭୂତ ହୋଇଥାଏ ହେଲା, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅଂଶତୃପ୍ତ ହେଲା ଦ୍ରବଣ କୁହାଯାଏ। ଓ ଯେଉଁ ଦ୍ରବଣ ଅଧିକ ଦ୍ରବ୍ୟ ଦ୍ରବୀଭୂତ କରିପାରେ ନାହିଁ, ତ ଯେଉଁ ଦ୍ରବଣ ଅଧିକ ଦ୍ରବ୍ୟ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ କୁହାଯାଏ। ସନ୍ତୃପ୍ତ ଦ୍ରବଣ ଗରମ କଲେ ତା ଆଉ କିଛି ଅଧିକ ଦ୍ରବ୍ୟକୁ, ତ କ'ଣ ଦେଲା ନା, ସମ୍ପୃକ୍ତ ଦ୍ରବଣ ଗରମ କଲେ ତା ଆଉ କିଛି ଅଧିକ ଦ୍ରବ୍ୟକୁ କ'ଣ ଓଜନ ଦ୍ରବ୍ୟକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣକୁ ପ୍ରସ୍ତୁତ ହୁଏ, ତାକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ତ କିସ କଲା ପିଲାମାନେ, ଆଉ ତ ଦେଖିବା ନିହାତି ବୁଝିପାରିନଥିବ। ତ ଦେଖ, ଏଇଠି କିସ କହୁଛି, ଦ୍ରବଣ ତ ଜାଣିପାରିଲ। ତ ଦେଖ, ଏଇ ଦେଖ, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟ ଦ୍ରବୀଭୂତ ହୋଇଥାଏ ହେଲା, ଯେତେବେଳେ ଦ୍ରାବକ ଦ୍ରବ୍ୟ ଦ୍ରବୀଭୂତ ହେବ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅଂଶତୃପ୍ତ, ଅଳ୍ପ ଅଳ୍ପ ଯେତେବେଳେ ମିଶୁଥିବ ତାକୁ ଅଂଶତୃପ୍ତ ଦ୍ରବଣ କୁହାଯାଏ। ଓ ଯେଉଁ ଦ୍ରବଣ ଅଧିକ ଦ୍ରବ୍ୟ ଦ୍ରବୀଭୂତ କରିପାରେ, ଯେ ଅଧିକ ଦ୍ରବୀଭୂତ କରିପାରେ ନାହିଁ, ଯେଟା ମିଶିବନି, ଟିକେ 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 ରହିଯାଇଥିବେ, ସେଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେଟା ଅଳ୍ପ ମିଶିବ ସନ୍ତୃପ୍ତ ଦ୍ରବଣ ହେଲା, ଯେଟା କିଛି କିଛି ରହିଯାଇଥିବ। ଏଇଟା କିସ ଅସମ୍ଭୂତ ନା, ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟ ଦ୍ରବୀଭୂତ ହୋଇଥାଏ ସେତେବେଳେ ପର୍ଯ୍ୟନ୍ତ। ଦ୍ରବୀଭୂତ ହୋଇଥାଏ ମାନେ କ'ଣ? ଯେଟାକି ତୁମର ହଁ ଦ୍ରବଣକୁ, ହଁ, ଯେତେବେଳେ ଦ୍ରବୀଭୂତ ହେଇଥାଏ ମାନେ କିସ? ଯେତେବେଳେ ଦୋଷ ଚାଲିଥିବ, ସେ କାମଟା ଯେତେବେଳେ ଚାଲିଥିବ, ଦ୍ରବୀଭୂତ ଚାଲିଥିବ ହେଲେ ସେଟା ଅସମ୍ଭୂତ କୁହାଯିବ, କାମ ସରିନାହିଁ। ଇଏ କିସ ସରିଗଲା ପରେ ବି ସେ ଟିକେ ଟିକେ ରହିଯାଉଛି, ମିଶୁ ହେଲା, ତ ତାକୁ ସମ୍ପୃକ୍ତ କୁହାଯିବ ହେଲା। ତ ସନ୍ତୃପ୍ତ ଦ୍ରବ୍ୟ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଯେତେବେଳେ ଗରମ କରିବ, ତା ଅଧିକ କିଛି ଦ୍ରାବକକୁ ସରି ପିଲାମାନେ, ତ ଅଧିକ କିଛି ଦ୍ରାବକକୁ ଦ୍ରବୀଭୂତ କରିଥାଏ। ଏହି ପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ ତାହାକୁ ଅତି ସନ୍ତୁଳିତ। ଗରମ କଲା ପରେ ପୁରା ସବୁ ଗୋଳେଇ ଘାଣ୍ଟିଯିବ ବା ଅଲଗା କିଛି ତା ଦେହରେ ମିଶିଯାଏ, ସେଇ ସବୁ ଗୁଡ଼ାକୁ ଆମେ କ'ଣ କହିବା? ଅତି ସମ୍ପୃକ୍ତ ଦ୍ରବୀଭୂତ ହେଲା, ମାନେ ଅତି ମିଶିଗଲା। ତା ରୂପ ତଥ୍ୟ ଗୁଡ଼ିକ ତଳେ ଯାଇଥିବା କାର୍ଯ୍ୟ ସାହାଯ୍ୟରେ ଆଲୋଚନା କରିବା ହେଲା। ଦେଖିବା, ଦେଖ ପିଲାମାନେ, ଏଠି କ'ଣ ଦେଲା? ଗୋଟିଏ ଛୋଟ ପାତ୍ରରେ ଷ୍ଟିଲ୍ ଗିନା କପେ ଷ୍ଟିଲ୍ କପେ ପରିଷ୍କାର ଜଳ, ଗୋଟେ ଷ୍ଟିଲ୍ ଗିନା ନେବ, କପେ ପରିଷ୍କାର ଜଳ ନିଅ। ଖାଇବା ଲୁଣକୁ ଚାମଚ ଲୁଣ ନେଇ ଗିନାର ଥିବା ଜଳରେ ମିଶାଇ ଘାଣ୍ଟ। ଜଳ ମିଶାଇ ଘାଣ୍ଟିବ ତ ଦେଖିବ କ'ଣ ହେବ ନା, ତୁମେ ଜାଣିଥିବ ଜଳ ଲୁଣ ଦ୍ରବୀଭୂତ ହୋଇଯିବ। ଏହି ଲୁଣିଆ ଦ୍ରବଣ ପ୍ରସ୍ତୁତ କରାଯିବ। ଏହାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ, ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେତେବେଳେ ଲୁଣଟା ମିଶାଇ ଦେଲ ହେଲା, ସେଟା କୁହାହେଲା। ତାପରେ କିସ ହେଲା? ଏହି ଦ୍ରବଣର ଆଉ ଏକ ଚାମଚ ଲୁଣ ମିଶାଇ ଘାଣ୍ଟିଲେ କ'ଣ ହେବ ନା, ଚାମଚର ପରେ ଚାମଚ କରି ଲୁଣ ମିଶାଇ ଚାଲିଲେ କ'ଣ ହେବ? ମିଶାଇଥିବା ଲୁଣ ଆଉ ମିଳାଇଯିବ ନାହିଁ। ଅଧିକ ଲୁଣ ଗିନାର ତଳ ଭାଗରେ ସେହିପରି କଠିନ ଅବସ୍ଥା ରହିଯିବ। ଏହିପରି ପ୍ରସ୍ତୁତ ହୋଇଥିବା ଲୁଣ ଦ୍ରବଣ ଅଧିକ ଲୁଣିଆ ଲାଗେ। ଏହାକୁ ସନ୍ତୃପ୍ତ ଦ୍ରବଣ କୁହାଯାଏ। ଦେଖ, ଟିକେ ମିଶାଇଲେ ମିଶିଗଲା। ଅଧିକ ଲୁଣ ଢାଳି ଚାଲିବ, ଢାଳି ଚାଲିବ, ମିଶେଇ ଚାଲିବ, ମିଶେଇ ଗୋଟେ ଟାଇମ୍ ଆସିବ ଆଉ ମିଶିବ ନାହିଁ। ସେ ଯେ ମିଶିବ ନାହିଁ ପ୍ରୋସେସ୍ କୁହାଯାଏ ସନ୍ତୃପ୍ତ ଦ୍ରବଣ। ତ ଏଥିରେ ଆମେ କ'ଣ ଜାଣିଲେ ନା, ଲୁଣ ଜଳର ଏକ ଦ୍ରବଣୀୟ ପଦାର୍ଥ ଆମେ ତ ଜାଣିଛେ, କିନ୍ତୁ ନିର୍ଦ୍ଦିଷ୍ଟ ପରିମାଣରେ ହେଲା, ପରିମାଣ ଜଳ ଯେତେ ଇଚ୍ଛା ସେତେ ଲୁଣ ଦ୍ରବୀଭୂତ ହୋଇପାରେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ସେ ମିଶିବ ହେଲା। ତ ଦ୍ରବଣୀୟ ଉପରେ ତାପର ପ୍ରଭାବ ଦେଖିବା କ'ଣ, ତାପର ପ୍ରଭାବ କେମିତି ହେଉଛି ଦ୍ରବଣୀୟ ଉପରେ।
ତିଆରି ହେଉଥିବା ସନ୍ତୃପ୍ତ ଦ୍ରବଣକୁ ନେଇ ଗିନା ନେଇ ଗରମ କର, ଦେଖ ଦ୍ରବୀଭୂତ ନ ହୋଇ ରହିଥିବା ଲୁଣ ମିଳାଇ ଯାଉଛି ଓ ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। କ'ଣ ହେଲା, ସେ କ'ଣ କହିଲା ଏଠି ବୁଝିବା ନା। ସେ କ'ଣ କଲା, ସେ ଯେ ମିଶେଇଥିଲ ଯେଉଁଟା ଲୁଣ ପାଣିଟା ରଖିଥିଲ ତାକୁ ଗିନା ନେଇ ଗରମ କରିବ, ଦେଖିବ ଦ୍ରବୀଭୂତ ନ ହୋଇଥିବା ଲୁଣ ହେଲା, ନ ହୋଇ ରହିଥିବା ଲୁଣ ହେଲା, ଲୁଣ ମିଳାଇ ଯାଉଛି, କିଛି କିଛି ମିଳେଇଯିବ। ଆଉ ଲୁଣ ମିଶାଇଲେ ହୁଏତ ତା ଦ୍ରବୀଭୂତ ହେବନି, ଆଉ ଯଦି ମିଳେଇବ ମିଶାଇବ ତାହେଲେ ପ୍ରାୟତଃ ହେବନି, କିନ୍ତୁ ଟିକେ କିଛି ହେଲା ନା, ଆଉ ଟିକେ ବଢ଼ିଲା, ଆଉ ଟିକେ ମିଶିଲା, ତାହାକୁ ଅତି ସନ୍ତୃପ୍ତ ମାନେ ଅତି କଷ୍ଟ କରିକି ତୁମେ ତାକୁ କରାଇବ ହେଲା, ତମେ ତ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଥଣ୍ଡା କଲେ ଯେଉଁ ଅଂଶ ଲୁଣ ଦ୍ରବୀଭୂତ ହୋଇଥିଲା ତାହାକୁ ପୁଣି ବାହାରି ଆସିବ ଓ ଗିନାରେ ତଳେ ବସିଯିବ ହେଲା, କିନ୍ତୁ ଗରମ କରିବ ଅଧିକ। ଏହି କାର୍ଯ୍ୟରୁ ସ୍ପଷ୍ଟ ହୋଇଗଲା ଯେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ। ତାପର ପ୍ରଭାବରେ କ'ଣ ବଢ଼େ? ଦ୍ରବଣୀୟତା ବଢ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥଣ୍ଡା କଲେ ତାପ କମେଇ ଦେଲେ ଦ୍ରବଣୀୟତା କମିଯାଏ, ବୁଝିପାରିଲେ ଏଥର? ଚାଲ କମେଇଦେବ ଯଦି କମିଯିବ, ତାପ ବଢ଼ିବ ଯଦି ଦ୍ରବଣୀୟତା ଟିକେ ବଢ଼ିଯିବ, ଟିକେ ବଢ଼ିବ, ବେଶୀ ନୁହେଁ। ତ ଏହା ସବୁ ପ୍ରକାର ଦ୍ରବ୍ୟ କ୍ଷେତ୍ର ସତ୍ୟ ନୁହେଁ, ସବୁ ଜାଗାରେ ହୁଏନି। ଏହି ବିଷୟରେ ତୁମେ ଉପରେ ଧ୍ୟାନ ପଢ଼ିବ, ଉପର ଆଗକୁ ଗଲେ ତୁମ ଆଗାମୀ କ୍ଲାସ୍ରେ ସବୁ ପଢ଼ିବ। ଗୋଟିଏ ସନ୍ତୃପ୍ତ ଦ୍ରବଣ ଅଧିକ ଦ୍ରାବକ ଓ ଏଠାରେ ଜଳ ମିଶାଇଲେ ଦ୍ରବୀଭୂତ ନ ହୋଇ ରହିଥିବା ଦ୍ରବ୍ୟ ଏଠାରେ ଲୁଣ କ'ଣ ହୁଏ ନିଜେ ପରୀକ୍ଷା ଦେଖିବା। ତ କିସ କହିଲା, ତ ସନ୍ତୃପ୍ତ ଦ୍ରବଣର ଅଧିକ ଦ୍ରାବକ ଏଠାରେ ଜଳ ନେବା ମିଶାଇଲେ ଦ୍ରବୀଭୂତ ନ ହୋଇ ରହିବା ଦ୍ରବ୍ୟ ଏଠାରେ ଲୁଣ କ'ଣ ହୁଏ ଆଗ ପରୀକ୍ଷା ତଳେ ଦେଖିବା। ପରୀକ୍ଷା ସବୁ ଦେଖ, ପରୀକ୍ଷା ଦେଖିବ କ'ଣ ସବୁ ହେଉଛି, ଯେତିକି କାମ ହେଲା ସବୁ କ'ଣ ହେଉଛି ଦେଖିବା। ତ ତଳେ ଦେଖିବା କିସ ହେଉଛି। ଚାଲ ତୁମ କାର୍ଯ୍ୟ କାମ 11 ହେଲା। ପିଲା ଦେଖ, ଦୁଇଟି କାଚ ଗ୍ଲାସ୍ ନେଇ କ'ଣ ଦେଖ, 11 ନମ୍ବରଟା ତୁମ ପାଇଁ କାମ। ଦୁଇଟି କାଚ ଗ୍ଲାସ୍ ନେଇ ପ୍ରତ୍ୟେକରେ ସମାନ ପରିମାଣରେ ଅଧା କପ୍ ପରିଷ୍କାର ଜଳ ନିଅ, ଗୋଟିଏ ଚାମଚ ଲୁଣ ପକାଇ ଗ୍ଲାସ୍ ଥିବା ଜଳରେ ମିଶାଇ ଘାଣ୍ଟ। ଗୋଟେ ପ୍ରକାର ଲୁଣ ପକାଇବ, ପ୍ରଥମ ଗ୍ଲାସ୍ରେ ପକାଇ ଘାଣ୍ଟିବ। ଦୁଇଟା ଗ୍ଲାସ୍ ନେବ, କିନ୍ତୁ ପ୍ରଥମ ଗ୍ଲାସ୍ରେ ପକାଇ ଲୁଣ ପକାଇ ଘାଣ୍ଟିବ, ଘାଣ୍ଟ। ତାହା ଦ୍ରବୀଭୂତ ହୋଇଯିବା ପରେ ଆଉ ଏକ ଚାମଚ ଲୁଣ ଦେଇ ଘାଣ୍ଟ, ଆଉ ଗୋଟେ 2 ଚାମଚ ଦେବ ଦେଇ ଘାଣ୍ଟିବ। ଏଇଭଳି କେତେ ଚାମଚ ଲୁଣ ନେଲେ ଦ୍ରବଣଟି ଏକ ସନ୍ତୃପ୍ତ ଦ୍ରବଣରେ ପରିଣତ ହେଲା। ତା ମାନେ ସନ୍ତୃପ୍ତ ମାନେ କ'ଣ, ଯେଉଁଠି ପୁରା ଆଉ ମିଳେଇବନି, ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଯିବ। ତାପରେ ଦ୍ୱିତୀୟ ଗ୍ଲାସ୍ ଥିବା ଜଳରେ ସେଇ ଚାମଚ ସାହାଯ୍ୟରେ 3 ଥରକୁ ଚାମଚ କରି ମିଶାଅ ଓ ଘାଣ୍ଟ। ଗୋଟିଏ ଚାମଚ ଚିନି ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇଯିବ। ସେଟା କ'ଣ ନେଲ, ଲୁଣ ନେଲ, ଏଟା ଚିନି ନେବ ହେଲା, ବୁଝିଲା, ଦେଇ ଘାଣ୍ଟିବ। ପରେ ଆଉ ଗୋଟେ ଚାମଚ ମିଶାଅ। ଏହିପରି ଅବସ୍ଥାରେ ଆସିବ ଯେତେବେଳେ ସନ୍ତୃପ୍ତ ଦ୍ରବଣ ହୋଇଯିବ, ମାନେ ଆଉ ମିଶିବ ନାହିଁ, ଲାଷ୍ଟ ଷ୍ଟେପ୍ ଧରିଯିବ ହେଲା। ତ ଏହି ଦୁଇଟି ଦେଖ, ଏହି ଦୁଇଟି ସନ୍ତୃପ୍ତ ଦ୍ରବ୍ୟର ତିଆରି କରିବା ବେଳେ କେଉଁଥିରେ କେତେ ଚାମଚ ଚିନି ଓ କେଉଁଥିରେ କେତେ ଚାମଚ ମିଶା ହେଲା ତାହା ସାରଣୀରେ ଲେଖିବ ହେଲା। ଘର ଯାଅ, ଟେଷ୍ଟ କର, ଲୁଣ ଗୋଟେ ଜାଗାରେ ମିଶିବ, ଚିନି ଗୋଟେ ଜାଗାରେ ମିଶିବ, ତାର ଘାଣ୍ଟିବ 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 ଘାଣ୍ଟିବ, ଦେଖିବ ହେଲା, ଦେଖିକି ଲେଖିବ ସେଇଟା କ'ଣ ହେଉଛି ହେଲା। ତ ଏହିପରି କାର୍ଯ୍ୟ ପରେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରାବକରେ ଏକ ସମାନ ତାପମାତ୍ରାରେ, ଏଠାରେ ବାୟୁମଣ୍ଡଳ ତାପମାତ୍ରା କଥା କୁହାଯାଇଛି, ସମାନ ତାପମାତ୍ରା ବାୟୁମଣ୍ଡଳ ତାପମାତ୍ରା ହେଲା, ଯେତିକି ନର୍ମାଲ ଟେମ୍ପରେଚର ଥିବ ହେଲା, ଭିନ୍ନ ଭିନ୍ନ ପରିମାଣ ଦ୍ରବ ତା ଲୁଣ ଓ ଚିନି ଦ୍ରବୀଭୂତ ହୁଏ ହେଲା। ମାନେ ନର୍ମାଲ ଟେମ୍ପରେଚର ଯେତେବେଳେ କେମିତି କ'ଣ ମିଶୁଛି, ଭିନ୍ନ ଭିନ୍ନ ଆକାର ଭିନ୍ନ ଭିନ୍ନ ଜିନିଷ ମିଶୁଛି, ତ ସେଇଟା ତୁମେ ଏଇଠି ଲେଖିବ ହେଲା। ତ କ'ଣ ଦେଲା, ତୁମେ କ'ଣ ଶିଖିଲ ନା ବିଭିନ୍ନ ବସ୍ତୁ ପଦାର୍ଥର ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ବିଭିନ୍ନ ପ୍ରକାର ଅଟେ, ଯଥା ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ, ଏଗୁଡ଼ା ଆମେ ଜାଣିଲେ ସବୁ। ତାପରେ ତାପର ପ୍ରଭାବରେ ବସ୍ତୁର ଅବସ୍ଥା ପରିବର୍ତ୍ତନ ହୋଇଥାଏ, ଆମେ ଜାଣିଲୁ। ଦ୍ରବଣ ମୁଖ୍ୟତଃ ତିନି ପ୍ରକାର, ସନ୍ତୃପ୍ତ, ଅସନ୍ତୃପ୍ତ, ଅତି ସମ୍ପୃକ୍ତ। ଅତି ସନ୍ତୃପ୍ତ ଜାଣିଲେ ହେଲା। ତାପର ପ୍ରଭାବରେ ଦ୍ରବଣୀୟ ପ୍ରଭାବିତ ହୋଇଥାଏ। ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ। ବିଭିନ୍ନ ଦ୍ରବ୍ୟର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ହେଲା। ବାସ୍, ତ ଏଠି ଏକ ଅଭ୍ୟାସ କାର୍ଯ୍ୟ ଆସିଗଲା। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ପିଲାମାନେ? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକରୁ କେଉଁଠି ପ୍ରତ୍ୟାବର୍ତ୍ତୀ ଓ କେଉଁଠି ଅପ୍ରତ୍ୟାବର୍ତ୍ତୀ? ପିଲା ଦେଖ, ପଡ଼ିଗାଇଲେ ପ୍ରତ୍ୟାବର୍ତ୍ତୀ କ'ଣ ଅପ୍ରତ୍ୟାବର୍ତ୍ତୀ ତ ଚିହ୍ନିବ। ଫୁଲରୁ ଫଳ ହେବା ହେଲା, ଫୁଲରୁ ଥର ଫଳ ହେଲା ପରେ ଆଉ ଆସିବ କି, ଫେରିବ କି? ଆଉ ଫେରିବନି ହେଲା। ସେଭଳି ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବ, ଲାଜକୁଳି ପତ୍ର ଟିକେ ଛୁଇଁ ଦେବ ସେ ନଇଁଯିବ, କିଛି ସମୟ ପଛେ ଠିଆ ହେଇଯିବ, ଏଇଟା କି ପ୍ରକାର? ଲୁହା କଟର କଳଙ୍କି ଲାଗିବାଟା କ'ଣ? ଲୁହା ଖଣ୍ଡକୁ ଚାମଚରେ ପରିଣତ କରିବା, ଲୁହା ଖଣ୍ଡକୁ ଭାଙ୍ଗିକି ଚାମଚ କରିବ ହେଲା। ସେ ଲେଖିବ କି ପ୍ରକାର ପ୍ରତ୍ୟାବର୍ତ୍ତନ ଅପ୍ରତ୍ୟାବର୍ତ୍ତନ ହେଲା। ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଠି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ଓ ରାସାୟନିକ ଚିହ୍ନିବ। ତ ଏଗୁଡ଼ା ସବୁ କରିବ ନିଜେ, ଯେଇଠି ନ ଆଇଲା ମୋତେ କହିବ କି ମୁଁ ସବୁ ଗୋଟେ ଗୋଟେ ତୁମକୁ କରିଦେବି, ହେଲା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ, ଦୁଇଟି ବାକ୍ୟ ଲେଖ। ଲୁହା କଣ୍ଟା ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି କିପରି ଜାଣିବା? ବୁଝିପାରିଲ କି? ଏସବୁ ଜିନିଷ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାହାର କି ପ୍ରକାର ଗୁଣ? ଅତି ସଂତୃପ୍ତ ଦ୍ରବ୍ୟ କ'ଣ? ହେଲା, ଏସବୁ ଦେଖ, ଯଦି ନହେଲା ମୋତେ କହିବ, ମୁଁ ସବୁ କରିଦେବି, ହେଲା। କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ରାସାୟନିକ ପରିବର୍ତ୍ତନ। ଲୁହା ଗୁଣ୍ଡ ଲୁଣକୁ ଗୁଣ୍ଡ କରି ରାସାୟନିକ ପରିବର୍ତ୍ତନ ନୁହେଁ। କେଟା ଠିକ୍, କେଟା ଇଏ କାରଣ ଦର୍ଶାଅ, ନୁହେଁ, କ'ଣ ପାଇଁ ନୁହେଁ, ହେଲା। ପାର୍ଥକ୍ୟ ବି ଦର୍ଶାଇବ। ତାପରେ ଘର ପାଇଁ କାମ ଦେଖ କ'ଣ ଦେଇଛି। ତୁମ ଘର ଓ ବାଡ଼ିରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ଗୋଟିଏ ତାଲିକା ରଖ, ଲେଖି ରଖ ଓ ସେହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ବା ଅପ୍ରତ୍ୟାବର୍ତ୍ତୀ ବା ଭୌତିକ ବା ରାସାୟନିକ ଗୋଟେ ସାରଣୀ ସଜାଇ ଲେଖିବ। ବନେଇବ ଗୋଟେ ଘର, ହେଲା, ବକ୍ସ ବନେଇବ, ତାକୁ ସବୁ ଲେଖିବ, ହେଲା। ବୁଝିଲ? ତୁମ ଘର ପାଖ ଦେଖିଛ, ଲେଖିବ। ଓକେ, ତ ପିଲାମାନେ ଆଜି ତ ଦେଖିଲ, ଏବେ ଆମେ ଦେଖିବା ସପ୍ତମ ଅଧ୍ୟାୟ ନେକ୍ସଟ ଇୟର ପଢ଼ିବା, ହେଲା, ଜୀବ ନିର୍ଜୀବ, ହେଲା। ତ ଉପରୁ ମୁଁ ଯାହା ବି ପଢ଼ଉଛି ଦୟାକରି ଟିକେ ଛୁଆ ପଢ଼ିବ, ହେଲା, ପଢ଼ିଲେ ହିଁ ଜାଣିପାରିବ, ବୁଝିଲ? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ ଦେଖା, ହେଲା।